ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ହୋଲିର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସାଙ୍ଗମାନେ, ମୁଁ ଏଠି ସକାଳୁ ଇଟଲି ବସେଇ ଦେଇଛି ଆଉ ଏପଟରେ ମଟର ଆଳୁ ସିଝେଇ ଦେଇଛି, ଟିକେ ଲୁଣ ହଳଦୀ ପକେଇକିରି। ମୁଁ ଆଗେ ଗୋଟେ ଭାରି ଇଟିଲି କରିଦିଏ, ତାପରେ ମଟର ଆଳୁ ତରକାରୀ କରିବି। ଆଜି ସାଙ୍ଗମାନେ ବହୁତ ମନ ହେଲା ଟିକେ ନଡ଼ିଆ ପୁର ଦେଇକିରି ଇଟିଲି ପିଠା କରିବା ପାଇଁ। ନଡ଼ିଆ କୋରିକିରି ମୁଁ ରଖିଦେଇଛି। ଆଗେ ନଡ଼ିଆ ପୁରଟା ମୁଁ ତିଆରି କରି ରଖିଦେବି। ଆମର ଏଟାକୁ ଭଜା ପୁର କହନ୍ତି, ନଡ଼ିଆ ଭଜା ପୁର। ଆଉ ଟିକେ ଚିନି ପକେଇକିରି ନଡ଼ିଆକୁ ମୁଁ ଭାଜି ଦେଇଛି। ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ବି ମୁଁ ଦେବି ଲାଷ୍ଟକୁ। ଭଜା ପୁରର ଟେଷ୍ଟ ଟିକେ ଅଲଗା ପ୍ରକାର ସାଙ୍ଗମାନେ ଆସେ। କଞ୍ଚା ପୁର ବି ହୁଏ, କଞ୍ଚା ମାନେ କଞ୍ଚା ନଡ଼ିଆ, ଚିନି ଆଉ ଗୋଲମରିଚ ପକାନ୍ତି ଜଣେ ଜଣେ। ମୁଁ ଗୋଲମରିଚ ପକାଏନି, ଗୁଜୁରାତି ପକାଏ। ଏଇଠି ମୁଁ ଆଜି ଭାରି ମନ ହେଲା ଭଜା ପୁର କରିବା ପାଇଁ ସାଙ୍ଗମାନେ, ସେଥିପାଇଁ ମୁଁ ଭଜା ପୁର ତିଆରି କରୁଛି। ନଡ଼ିଆ ଆମର ମାନେ ଭାଜି ହେଇଗଲାଣି। ସେଥିରେ ଲାଷ୍ଟକୁ ଟିକେ ଗୁଜୁରାତି ଛେଚା ମୁଁ ଦେଇଦେଉଛି ବାସ୍ନା ପାଇଁ। ଏଇ ନଡ଼ିଆ ପୁର ପିଠା ମୁଁ ପଛରେ କରିବି ସାଙ୍ଗମାନେ, ଆଗେ ମୁଁ ମଟର ଆଳୁ ତରକାରୀ ଇଡ଼ଲି କରିଦେବି। ପିଲାମାନେ ଖାଇକିରି ସବୁ ଖେଳିବାକୁ ଯିବେ, ରୁଦ୍ର ବାବା ଯିବେ ବାହାରକୁ। ଏଠି ମୋର ସାଙ୍ଗମାନେ ଗୋଟେ ଭାରି ପିଠା ହେଇଗଲାଣି ଆଉ ରୁଦ୍ର ବାହାର କରୁଛି। ସାଙ୍ଗମାନେ, ମୁଁ ଏଠି ଇଟଲିର ଭାଗ ମାପ ପୁରା ବଢ଼ିଆ କରି ଦେଇଥିଲି, ମାନେ 2 ଗ୍ଲାସ୍ ଚାଉଳକୁ ଗୋଟେ ଗ୍ଲାସ୍ ବିରି ମୁଁ ଦେଇଥିଲି। ଆଉ ଇଟଲି ପୁରା ବଢ଼ିଆ ହେଇଛି, ସଫ୍ଟ ହେଇଛି। ରୁଦ୍ର କହୁଛି, ମାମା ଇଟଲି ତ ବଢ଼ିଆ ହେଇଛି। ଆଉ ମୁଁ ସାଙ୍ଗମାନେ ଏଠି ସବୁ ମସଲା କଷିଦେଲିଣି ମଟର ତରକାରୀ ପାଇଁ। ପିଆଜ, ରସୁଣ, ଅଦା ଆଉ ଟମାଟୋ ଏକାଥରେ ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ପକାଇ ଦେଇଛି। ଆଉ ଆଜି ମୁଁ ପିଆଜ ଜାରିନି, ଲେଟ୍ ହେଇଗଲାଣି ବୋଲିକି। ଆଉ ମସଲା ଜରା ଆମର ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ ତେଲ ଟିକେ ଟିକେ ଉପରକୁ ବାହାରିଲାଣି। ଆଉ ଯେଉଁ ସିଝେଇକି ରଖିଥିଲି ମୁଁ ମଟର, ତାକୁ ପକାଇଦେଲି। ସାଙ୍ଗମାନେ ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ହେଇଗଲାଣି, ଫୁଟିଲାଣି, ହେଇଗଲାଣି ତରକାରୀ। ଲାଷ୍ଟକୁ ଟିକେ ଗରମ ମସଲା ପକାଉଛି ସେଥିରେ। ସାଙ୍ଗମାନେ, ମୁଁ ଏଥିରେ ଟିକେ ସିଝା ଆଳୁ ବି ପକାଇଛି। ଯେଉଁ ଦେଖିଛନ୍ତି ଆପଣମାନେ, ଫାଷ୍ଟରୁ ମଟର ଆଳୁ ସିଝେଇଥିଲି। ମୁଁ ଏ ସିଝା ଆଳୁକୁ ହାତରେ ଟିକେ ଏମିତି ଦରଦର ଖଣ୍ଡ କରିଛି ପକାଇଛି। ଆଉ ସେମିତି କଲେ ତରକାରୀଟା ବହଳିଆ ହେଇଯାଏ। ଆଉ ରୁଦ୍ର ବାବା ଏଇଠି ଖାଉଛନ୍ତି, କହିଲେ ମୋତେ ଆଗେ ଖାଇବାକୁ ଦେଇଦେ, ତୁ ତୋର ପଛରେ କ'ଣ କାମ କରିବୁ। ଆଉ ରୁଦ୍ର ବି ରେଡ଼ି ହେଇଗଲାଣି ଖେଳିବାକୁ ଯିବା ପାଇଁ। ଆଉ ତା ବାବାଙ୍କୁ ରୁଦ୍ରକୁ ଦେଇଦେବି ଆଗେ ଖାଇବା ପାଇଁ। ସାଙ୍ଗମାନେ, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମୁଁ କହିଲି ନାଇଁ, ପିଲାମାନେ ଆଗେ ଖାଇ ପିଇକି ଯାଇସାରନ୍ତୁ, ମୁଁ ଆରାମସେ ଗାଧେଇବି, ଠାକୁର ପୂଜା କରିବି। ଆଉ ସେମାନେ ଖାଇ ସାଇକିରି ଯାଇସାରିଲା ପରେ ମୁଁ ଏଠି ଯେଉଁ ଲାଷ୍ଟରେ ଗୋଟେ ଭାରି ପୁର ପିଠା କରୁଛି। ମୁଁ 2ଟା ଛାଞ୍ଚରେ ଦେଇସାରିଲିଣି, ଏଇଟା ଲାଷ୍ଟ ଛାଞ୍ଚ ଥିଲା। ଆଉ ଏମିତି ଫାଷ୍ଟ ଦେଇକିରି ଆଣ, ତାପରେ ପୁର ଦେଇକିରି ତାପରେ ଆଉ ଟିକେ ଟିକେ ଆଣ ଦେଇଦେବି। ଆଉ ଏ ପୁର ପିଠା ମୁଁ ଭାବୁଛି ମୁଁ ଯାଇକିରି ବୋଧେ କରିଥିଲି, ରଜକୁ କରିଥିଲି, ଆଉ ଜମା ତିଆରି କରିନଥିଲି। ଆଜି ଭାରି ମନ ହେଲା, ମୁଁ କହିଲି ନାହିଁ ଆଜି ଟିକେ ପୁର ପିଠା କରିବା ଇଟଲିରେ। ସାଙ୍ଗମାନେ ଦେଖ, ଏଠି ସବୁ ବସିକିରି କଲର୍ ବାଟ କରୁଛନ୍ତି, କିଏ କେଉଁ କଲର୍ଟା ନେବ। ମୁଁ କହିଲି ଆଗେ ମୋର ଠାକୁରଙ୍କ ପାଇଁ ଟିକେ କଲର୍ ବାହାର କର 5 ପ୍ରକାର, ତାପରେ ତୁମେ ଯାହା ନେବ। ଆଗେ ରୁଦ୍ର ବାବା ଠାକୁରଙ୍କ ପାଇଁ ମୋର ଟିକେ କଲର୍ ବାହାର କରିଦେଉଛନ୍ତି, ତାପରେ ସେମାନେ ନେବେ ଖେଳିବା ପାଇଁ। ଆଉ ଆମର ଏଥର ସବୁ ହର୍ବାଲର କଲର୍ ଆସିଛି, ଆଉ କିଛି କେମିକାଲ କଲର୍ କିଛି ଆମେ ଏଥରକ ୟୁଜ୍ କରୁନୁ। ଆଉ ଏଥର ସବୁ ହର୍ବାଲ କଲର୍।
ସାଙ୍ଗମାନେ, ଦେଖନ୍ତୁ କ'ଣ ହେଉଛନ୍ତି ଏମାନେ। ହଁ, ଘରେ ବସିକିରି ବାପ ଝିଅ ପୁଅ ଖେଳୁଛନ୍ତି। ବାହାରକୁ ଯାଅ ଖେଳିବ। ଏଇଠି ସିଏ ତାକୁ ଲଗାଉଛି, ଇଏ ତାକୁ ଲଗାଉଛି। ହଁ, ମୋ ଘର ଦ୍ୱାର ଛିନଛତ୍ର କରିସାରିଲେଣି ସବୁ। ଖେଳିକି ଯାଇସାରିଲା ପରେ ମୁଁ ଫେର ଘର ଦ୍ୱାର ପୋଛାପୋଛି କଲି। ଏପର୍ଯ୍ୟନ୍ତ ସାଙ୍ଗମାନେ ମୋର କାମ ସରିନି। ତାପରେ ଆମ କଲୋନୀରେ ଆଜି ଫିଷ୍ଟ ହେଉଛି, ତ ଦ୍ୱିପହରେ ଆଜି ରୋଷେଇ ନାହିଁ, ସେଥିରୁ ଟିକେ ମୁଁ ନିସ୍ତାର ପାଇଯାଇଛି ରୋଷେଇରୁ। ମୁଁ ଗାଧୁଆ ପାଧୁଆ କରି ଠାକୁର ପୂଜା କରିକିରି ଭୋଜିକି ସମସ୍ତେ ଗଲେଣି, ମୋତେ ଡାକିଲେଣି। ମୁଁ କହିଲି ହଉ ଚାଲ, ମୁଁ ଯାଉଛି। ଏମାନେ ଯାଇସାରିଲା, ଖେଳି ସାରିକିରି ଯାଇସାରିଲା ପରେ ମୁଁ ଯାଇକି ଯିବି। ବାପ ପୁଅ କଲର୍ ବୋଳାବୋଳି ହେଉଛନ୍ତି, ଦେଖନ୍ତୁ କେମିତି ଘର ଭିତରେ ଏମିତି ଛୋଟ ଛୁଆ ଦିନକୁ ଦିନ ଏମାନେ ହେଇଯାଉଛନ୍ତି। ଦେଖୁନାହାନ୍ତି ସାଙ୍ଗମାନେ କେମିତି ହେଉଛନ୍ତି। ପୁଅ କହୁଛି, ବାବା ମୋତେ ଆଉ ଟିକେ ଟିକେ ଲଗେଇ ଦିଅ। କ'ଣ କହିବ କହିଲ ସାଙ୍ଗମାନେ ରୁଦ୍ରକୁ? ନାଚୁଛି ସାଙ୍ଗମାନେ। ମୋ ପୁଅଟା ପୁରା ବୁଦ୍ଧୁ ପୁଅଟା ସାଙ୍ଗମାନେ। ମୋତେ ଆସିକିରି କଲର୍ ଲଗାଉଛି। ପୁଅ ଟିକେ ରହ, ମୁଁ ଟିକେ ଗାଧୁଆ ପାଧୁଆ କରିସାରେ। ନା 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 ମାମା, ହଁ ମୋତେ ଆସି ଲଗାଉଛନ୍ତି। ସାଙ୍ଗମାନେ, ରୁଦ୍ର କେମିତି ଡ୍ୟାନ୍ସ କରୁଛି ଦେଖୁଛନ୍ତି ତ? ଏବେ ଫଟୋ ଉଠା ସେକ୍ସନ୍ ତାଙ୍କର ଆରମ୍ଭ ହେଇଗଲା। ଏଇ ତ ଜୀବନରେ ଗୋଟେ ଗୋଟେ ଖୁସି। ଆଉ ଆମର ସେଇଠି ଲାଇଟ୍ ଆସୁଛି।
ବେଶୀ ଲାଇଟ୍ ହେଲା।
ମାମା କି ସୁନ୍ଦର।
ଦେଖାଯାଉଛନ୍ତି। ମୋର କେତେ ଉଠଉଛ ବାବା ବାବା, ୟେଲୋ ୟେଲୋ ଲଗାଇନି।
ଏବେ ତମେ ଏମିତି ଘର କଲେ ମୁଁ ଘର କ'ଣ କରିବି? ବାପି।
ହଉ, ମୁଁ ଯାଉଛି।
Yellow colour.
ସାଙ୍ଗମାନେ ଦେଖନ୍ତୁ ଆମର କଲୋନୀ ଭୋଜି ଆଜି ପୁରା ବଣ ଭୋଜି ଆମର ହେଉଛି। ବାଉଁଶ ବୁଦା ମୂଳରେ ହେଉଛି ଆଜି ରୋଷେଇ। ଖରା ପ୍ରବଳ ହେଉଛି, ସେଥିପାଇଁ ଆମ ଘର ପାଖରେ ଗୋଟେ ବାଉଁଶ ବୁଦା ଅଛି, ଆଜି ସେଇଠି ରୋଷେଇ ହେଉଛି। ଆଉ ସବୁଥରକ ପରି ଏଥରକ ବି ସେଇ ମଉସା ଆମର ରୋଷେଇ କରୁଛନ୍ତି, ଖାଡ଼ାଙ୍ଗା ମଉସା। ଆଉ ବଢ଼ିଆ ରୋଷେଇ କରନ୍ତି ସେ। ମୁଁ ଯେଉଁ ପୂର୍ବ ବ୍ଲଗ୍ ବି ଆପଣମାନେ ଦେଖିଛନ୍ତି, ଏଥରକ ବି ରୋଷେଇ କରିଥିଲେ ସାଙ୍ଗମାନେ, ବଢ଼ିଆ ରୋଷେଇ କରିଥିଲେ। ସାଙ୍ଗମାନେ, ଭିଡ଼ିଓଟି ଅପଲୋଡ଼ ହେଲା ବେଳକୁ ହୋଲି ତ ସରିଯାଇଥିବ। ଆଉ ଆପଣମାନଙ୍କୁ ପୁଣି ଥରେ ହାପି ହୋଲି ସାଙ୍ଗମାନେ ସମସ୍ତଙ୍କୁ। ସାଙ୍ଗମାନେ, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।